ସୋନପୁର ଜିଲ୍ଲା ଖାରି ଛକ NH 57ରେ ଅଟୋକୁ ଧକ୍କା ଦେଇ 3 ଜଣଙ୍କର ଜୀବନ ନେଇଥିବା କାରର ମାଲିକ ହେଉଛନ୍ତି ପୋଲିସ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା। ଦୁର୍ଘଟଣା ବେଳେ ସେ କାରରେ ଥିଲେ। କାରରୁ ତାଙ୍କ ଡ୍ରେସ୍ ମିଳିଛି, କିନ୍ତୁ ଦୁର୍ଘଟଣା ପରେ ଇନ୍ସପେକ୍ଟରଙ୍କ ସହ କାର୍ ଡ୍ରାଇଭର ଏବଂ ଅନ୍ୟ ଜଣେ ଛୁ ମାରିଛନ୍ତି। ସ୍ନିଗ୍ଧାରାଣୀ ସୁନା ଏବେ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଇନ୍ସପେକ୍ଟର ରହିଛନ୍ତି। ଦୁର୍ଘଟଣା ପରେ ଏଯାଏଁ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ ପତ୍ତା ମିଳିନି। ଭୁଲ ଦିଗରୁ ଯାଇ ମାରୁତି ଆର୍ଟିକା କାରଟିକୁ ଅଟୋକୁ ଧକ୍କା ଦେଇଥିଲା, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 8 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଇନ୍ସପେକ୍ଟର ଡରି ଫେରାର ହୋଇଯାଇଥିବା କହିଛନ୍ତି ସୋନପୁର ଏସ୍ପି ଅମରେଶ ପଣ୍ଡା। ଏସ୍ପିଙ୍କ ସୂଚନା ଅନୁଯାୟୀ ଗାଡ଼ିରେ ଇନ୍ସପେକ୍ଟର ଥିଲେ, ଡ୍ରାଇଭର ଗାଡ଼ି ଚଳାଉଥିଲା। ଡ୍ରାଇଭରକୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ସକାଳେ ଖାରି ନିକଟ ସ୍ୱାଗତ ଢାବା ପାଖରେ ଛିଡ଼ା ହୋଇଥିବା ଗୋଟିଏ ଅଟୋକୁ ପିଟିଥିଲା ଆର୍ଟିକା କାର୍। ମୃତ 3 ଜଣ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ରାଘବପାଲିର ଗୁଆବତୀ ଯାଇ ସତ୍ୟ ପ୍ରଧାନ ଓ ପ୍ରାଣନାଥ ବିଶ୍ୱାଳ। ଅଟୋଟି ରାସ୍ତା କଡ଼ରେ ଅଟକିଥିବା ବେଳେ ଦ୍ରୁତ ଗତିରେ ଭୁଲ ଦିଗରୁ ଆସୁଥିବା ଆର୍ଟିକା ଗାଡ଼ିଟି ଅଟୋକୁ ପିଟିଥିଲା। ଅଟୋଟି ବଲାଙ୍ଗୀର ପଟୁ ସୋନପୁର ଆସୁଥିବା ବେଳେ କାରଟି ସୋନପୁର ପଟୁ ଯାଉଥିଲା। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ କହିଛନ୍ତି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.